ଆମ ଷ୍ଟେଟ୍ରେ ପ୍ରଥମ ଥର ପାଇଁ କ୍ଲବ୍ ଚକୋଲେଟ୍ ଇତିହାସ ତିଆରି କରିଛି, ଚକୋଲେଟ୍ରେ ମୂର୍ତ୍ତି କରିଛି। That two 100 KG ଚକୋଲେଟ୍ରେ ଆମର ମୂର୍ତ୍ତି ତିଆରି ହେଇଛି।
ବକ୍ରତୁଣ୍ଡಂ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାତି ପାହିଲେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିପାଇଁ ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର। ଆଉ ବର୍ତ୍ତମାନ ସମୟରେ କିଛି ଭିନ୍ନ କରିବାର ଶୈଳୀ ସମସ୍ତଙ୍କୁ ଘାରିଛି। ଆଉ ଏମିତି ଏକ ଶିଳ୍ପୀଙ୍କ ପାଖକୁ ଆମେ ଆସିଛୁ ଯେ ଚକୋଲେଟ୍ରେ ତିଆରି କରୁଛନ୍ତି ଗଣେଶ, ଆଉ ଏଥିପାଇଁ ତାଙ୍କ ସହିତ ତାଙ୍କ ଗ୍ରୁପ୍ ମଧ୍ୟ କାମ କରୁଛନ୍ତି। ଆମେ ଆସିଛୁ ଶିଳ୍ପୀ ରାକେଶଙ୍କ ନିକଟକୁ ଆଉ ଆପଣମାନଙ୍କୁ ଦେଖିବାକୁ ମଧ୍ୟ ଚାହୁଁଛୁ ଯେ କିଭଳି ଭିନ୍ନ ଉପାୟରେ ବା ଭିନ୍ନ ଢଙ୍ଗରେ ସେ ତାଙ୍କର କଳାକାର୍ଯ୍ୟକୁ ଦେଖାଉଛନ୍ତି ସମସ୍ତେ। ରାକେଶ ବାବୁ, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଭିନ୍ନ କରିବାର ଇଚ୍ଛା ବର୍ତ୍ତମାନ ସମୟରେ ଟ୍ରେଣ୍ଡ ନେଇଛି। ଆପଣ କାହିଁକି ଭାବିଲେ ଯେ ଚକୋଲେଟ୍ରେ କରିବେ ଆଉ ଏହାଦ୍ୱାରା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ସମସ୍ତେ ବହୁତ ପ୍ରକାରର ଜିନିଷ କରିଛନ୍ତି। ମୁଁ କିଏ ମୂର୍ତ୍ତିର ଉଚ୍ଚତା କରିଛନ୍ତି, କିଏ ମାନେ ବିଭିନ୍ନ ପ୍ରକାରର ଶସ୍ୟରେ ଜିନିଷ ତିଆରି କରାଯାଇଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଚକୋଲେଟ୍ ଗୋଟେ ଏମିତିଆ ଟ୍ରେଣ୍ଡ ଯେଉଁଟା କ୍ଲବ୍ ଚକୋଲେଟ୍ ଆମ ଅର୍ଗାନାଇଜେସନ୍ ଡେଫିନେଟଲି ତାକୁ ମାନେ ଓଡ଼ିଶା ଯେଉଁ ଷ୍ଟେଟ୍, ଆମର ଯେଉଁ ଷ୍ଟେଟ୍ ଅଛି, ସେଠିକି ଆଣିବାକୁ ଚାହୁଁଛି। ତ ମେନ୍ କଥା ହେଲା ଯେ ଆମ ଷ୍ଟେଟ୍ରେ ପ୍ରଥମ ଥର ପାଇଁ କ୍ଲବ୍ ଚକୋଲେଟ୍ ଇତିହାସ ତିଆରି କରିଛି, ଚକୋଲେଟ୍ରେ ମୂର୍ତ୍ତି କରିଛି। That two 100 KG ଚକୋଲେଟ୍ରେ ଆମର ମୂର୍ତ୍ତି ତିଆରି ହେଇଛି। ଗଣେଶର ଗୋଟେ ନୂଆ ଅଭିନବ ମାନେ ଚିତ୍ର ଆପଣ ଦେଖିପାରୁଥିବେ। ତା ସହିତ ତାଙ୍କର ବାବା ଶିବା ବି ଅଛନ୍ତି ତାଙ୍କ ସାଙ୍ଗରେ। ତ ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ଯେ ନୂଆ ତ ସମସ୍ତେ କରୁଛନ୍ତି, ଉଚ୍ଚତା ତ ସମସ୍ତେ ବଢ଼ାଉଛନ୍ତି, କିନ୍ତୁ ମୋଷ୍ଟ ଏକ୍ସପେନ୍ସିଭ୍ କହିବାକୁ ଗଲେ ଆମର ଗୋଟେ ମୂର୍ତ୍ତି ଏଠି ଆମର ତିଆରି ଚାଲିଛି, ଯେଉଁଥିରେ କି ଚକୋଲେଟ୍ରେ ହେଇଛି। ଆଉ 22 କ୍ୟାରେଟ୍ ଆପଣଙ୍କର ଏଥିରେ ଗୋଲ୍ଡ ଡଷ୍ଟ ବି ଲାଗିଛି, ଯେଉଁଟାକି ଆମେ ବେସିକାଲି କ୍ୟାଲକାଟାରୁ ମଗେଇଛୁ।
କେତେ ପାଖାପାଖି ଖର୍ଚ୍ଚ ହେଇଛି ଆଉ ଏଥିରେ କେତେ ଜଣ ଶିଳ୍ପୀ ଲାଗିଛନ୍ତି ଆଉ କେତେ ଦିନ ସମୟ ଆପଣଙ୍କୁ ଲାଗିଛି ବିଘ୍ନରାଜଙ୍କ ମୂର୍ତ୍ତି ତିଆରି କରିବା ପାଇଁ, ବା ଶିବ ବି ଅଛନ୍ତି, ମହାପ୍ରଭୁ ଶିବଙ୍କର ମୂର୍ତ୍ତି, ଏସବୁ ଟୋଟାଲ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଲାଣି?
ଆମର 7 ଦିନର ସମୟ ଲାଗିଛି। ଲାଷ୍ଟ 7 ଦିନ ହେଲା ଆମେ ପୁରା ମାନେ ଯେଉଁ ଟିଟ୍ ବିଟ୍ ଆପଣ ଦେଖୁଛନ୍ତି, ଟିକି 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 ଜିନିଷ ହେଇଛି ଏଥିରେ, ଇଏ ସବୁ ଜିନିଷ ଆମର ପୁରା ଟିମ୍ ହିଁ ତିଆରି କରିଛି। ଏଇଟା ଗୋଟେ ଲୋକର କେବେ କାମ ବି ନୁହେଁ। ତ କିଏ ଏଠି ମେକଅପ୍ ଆର୍ଟିଷ୍ଟ ଅଛନ୍ତି, କିଏ ମୂର୍ତ୍ତି ଆର୍ଟିଷ୍ଟ ଅଛନ୍ତି, ତ ସମସ୍ତେ ମିଶିକି ଆମେ ୟାକୁ ତିଆରି କରିଛୁ। ତାପରେ ଏଥିରେ ଖର୍ଚ୍ଚ ହେଇଛି ପାଖାପାଖି 65,000 ଆମର ଖର୍ଚ୍ଚ ହେଇଛି। ତ ମାନେ କହିବାକୁ ଗଲେ ଓଡ଼ିଶାର ଗୋଟେ ମୋଷ୍ଟ ଏକ୍ସପେନ୍ସିଭ୍ ମୂର୍ତ୍ତି ଭିତରୁ ଗୋଟେ।
ଆପଣ ଏସବୁ ତିଆରି କରିବାର କଳା ମାନେ ଯେଉଁ ଗ୍ରୁପ୍ ଅଛନ୍ତି, କେଉଁଠୁ ଇନ୍ସପାୟାର ପାଇଲେ ବା କେଉଁଠୁ ଉତ୍ସାହିତ ହେଲେ, ପ୍ରୋତ୍ସାହିତ ହେଲେ ଆପଣ, ଆଉ କାହିଁକି ଭାବିଲେ ଯେ ଏତେ ହାଇ ବଜେଟରେ ମୂର୍ତ୍ତି ତିଆରି କରିବା? କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ?
ହାଇ ବଜେଟ୍ର ତ ମୂର୍ତ୍ତି ମୁଁ କହିବିନି, କାରଣ ଏଟା ହେଉଛି ଗଣେଶଙ୍କର ମୂର୍ତ୍ତି। ବଜେଟ୍ ଏଠି ବିଲକୁଲ ମ୍ୟାଟର କରେନି। ସେକେଣ୍ଡ ଜିନିଷ ହେଉଛି ଓଡ଼ିଶାର ସବୁ ଲୋକଙ୍କ ଭିତରେ କଳା ଭର୍ତ୍ତି ହେଇକି ଅଛି। କିଏ ମୂର୍ତ୍ତି ବନେଇବାରେ ମାନେ ପ୍ରଖର, କିଏ ମାନେ ମାଟିରେ କରୁଛି, କିଏ ପ୍ଲାଷ୍ଟର ପ୍ୟାରିସରେ କରୁଛି। ସମସ୍ତେ ଅଲଗା ଅଲଗା ଜାଗାରେ ମାନେ ଟ୍ରାଡିସନାଲ ମୂର୍ତ୍ତି ତିଆରି କରି ଆସିଛନ୍ତି। କିନ୍ତୁ ଚକୋଲେଟ୍ ହେଉଛି ଗୋଟେ ନୂଆ ଟ୍ରେଣ୍ଡ ଓଡ଼ିଶା ପାଇଁ, ଡେଫିନେଟଲି ନୂଆ ଟ୍ରେଣ୍ଡ। ଆମେ ଡେଫିନେଟଲି ଲୋକଙ୍କର ମାନେ ମନ ଆକର୍ଷଣ କରିବୁ, ଦୃଷ୍ଟି ଆକର୍ଷଣ କରିବୁ। ଆମ ଅର୍ଗାନାଇଜେସନ୍ ତାର ଗୋଟେ ମେନ୍ ଏମ୍ ଆଣ୍ଡ ଅବଜେକ୍ଟିଭ ଯେ ସମସ୍ତେ ଏଠି ଫାଇନ୍ ପେଷ୍ଟ୍ରି ଆର୍ଟ ଉପରେ ବହୁତ ଗୁଡ଼ିଏ ନଲେଜ ରଖନ୍ତୁ। ଖାଲି ଚକୋଲେଟ୍ର ନୁହେଁ, ଲୋକ ସୁଗାର ଆର୍ଟ ବି କରୁଛନ୍ତି। ବାହାରେ ସୁଗାରରେ ବି ଗଣେଶଙ୍କ ମୂର୍ତ୍ତି ତିଆରି ହେଇଛି। ତ ସେଇଟା ଧୀରେ ଧୀରେ ଆମେ ଚାହୁଁଛୁ ଓଡ଼ିଶାକୁ ସେ ଟ୍ରେଣ୍ଡ ଆଣିବା ପାଇଁ। ଏଇଟା ଗୋଟେ ଭଲ ପ୍ରୟାସ ଆମ ତରଫରୁ ଅଛି ଆଉ ଆଗକୁ ବି ରହିବ।
ଆପଣ ଯେଉଁ କହୁଥିଲେ କ୍ଲବ୍ ଚକୋଲେଟ୍ର ମେମ୍ବର ମାନେ କରିଛନ୍ତି, ସମସ୍ତେ ଓଡ଼ିଆ ନା କିଛି ଜଣ ବାହାରୁ ମଧ୍ୟ ଆସିଛନ୍ତି ଆପଣଙ୍କୁ ସହଯୋଗ କରିବା ପାଇଁ?
ନା, ଆମର କ୍ଲବ୍ ଚକୋଲେଟ୍ର ସବୁଯାକ ମେମ୍ବର ହେଉଛନ୍ତି ପିଓରଲି ଓଡ଼ିଆ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ଏଇ ମୂର୍ତ୍ତିକୁ ଏକ୍ଜାକ୍ଟଲି ଯେ ସେପ୍ ଦେଇଛନ୍ତି, ସେ ହେଉଛନ୍ତି ମାନେ ଜଣେ ମାନେ ମୂର୍ତ୍ତି ଆର୍ଟିଷ୍ଟ। ସେ ମାନେ ଆଗ ମାଟିରେ ମୂର୍ତ୍ତି ବନଉଥିଲେ। ତ ସେ ମୋ ଷ୍ଟୁଡେଣ୍ଟ ବି। ତ ଧୀରେ ଧୀରେ ଆମେ ଟେକ୍ନିକାଲି ଡେଭଲପ୍ କରିକି ଚକୋଲେଟ୍ରେ କେମିତି ମୂର୍ତ୍ତି ବନା ହେବ, ତାପରେ ବହୁତ ଏକ୍ସପେରିମେଣ୍ଟ ହେଇଛି। ୟା ପୂର୍ବରୁ ଆପଣ ଦେଖିଥିବେ ନବୀନ ପଟ୍ଟନାୟକଙ୍କର ବି ମୂର୍ତ୍ତି ଆମେ ଚକୋଲେଟ୍ରେ ତିଆରି କରିଥିଲୁ। ତ ସବୁ ଜିନିଷ ପସିବୁଲ୍ ଦୁନିଆରେ, ସବଜେକ୍ଟ ଟୁ ଆମ ପାଖେ କେତେ ମନ ଅଛି। ଓଡ଼ିଶା ଲୋକଙ୍କ ପାଖରେ ବହୁତ କଳା ଅଛି, କେବଳ ଆମକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁଟା ମୁଁ ଦେଉଛି। ଆଉ କ୍ଲବ୍ ଚକୋଲେଟ୍ ସବୁ ଲୋକଙ୍କୁ ଆଗକୁ ନିହାତି ଦେବ।
ତ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ରୁମ୍ ଭିତରେ କରୁଛନ୍ତି, କାରଣ ଚକୋଲେଟ୍ ସାଧାରଣ ଯେଉଁ ଟେମ୍ପରେଚର୍ ଅଛି ବା ବାହାରର ତାପମାତ୍ରାରେ ଇଏ ରହିପାରିବନି। ତ ବାହାର ଲୋକ ଦର୍ଶନ କରିବା ପାଇଁ ଚାହିଁଲେ କେମିତି କରିପାରିବେ ବା ୟା ପାଇଁ କ'ଣ ବ୍ୟବସ୍ଥା କିଛି କରୁଛନ୍ତି?
ଦେଖନ୍ତୁ, ବାହାର ଲୋକ ଫିଲ୍ମ ହଲ୍ ବି ଯାଉଛନ୍ତି, ଏଠି ବି ଏସି ଲାଗିଛି, କାରଣ ଏତେ ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ ଏସି ନିହାତି ଦରକାର।
ରାଇଟ୍? ଖାଲି ଗଣେଶ ବୋଲି ନୁହନ୍ତି। ଯେତେବେଳେ ଆମେ ଆଜି ନିଜେ ଫାଇନାନ୍ସ କରୁଛୁ, ଆମର ନିଜ ଅର୍ଗାନାଇଜେସନ୍, ଯାହା ବି ଛୋଟ ମୋଟ ଟିକେ ଅର୍ଗାନାଇଜେସନରୁ ମାନେ ସମ୍ବଳ ଥିଲା, ତା ଫାଇନାନ୍ସ କରି କରୁଛୁ। ଯେବେ ୟାକୁ ମାନେ ଇଏ ଟ୍ରେଣ୍ଡରେ ପଳେଇ ଆସିବ ନା, ଆପଣ ୟାକୁ ଗୋଟେ ବହୁତ ବଡ଼ ଜାଗାରେ ଦେଖିବେ। ଆଉ ଭଗବାନ କରନ୍ତୁ, ମାନେ ନେକ୍ସଟ ଇୟର ଇଏ 20 ଫୁଟର ହୁଅନ୍ତୁ ଆଉ ୟାକୁ ବହୁତ ଲୋକ ଦେଖନ୍ତୁ ଆଗକୁ। ନିହାତି ୟା ପାଇଁ ମାନେ ମୁଁ ଚାହୁଁଛି, ମାନେ ସରକାରଙ୍କ ତରଫ, ମାନେ ସରକାରଙ୍କୁ ଗୋଟେ ଭଲ, ମାନେ ମୋ ତରଫରୁ ଗୋଟେ ଇଏ ରହିବ ଯେ ସବୁ ଜିନିଷ ହେଉଛି, ଭଗବାନ କରନ୍ତୁ ମାନେ ଚକୋଲେଟ୍ ଆର୍ଟକୁ ବି ଗୋଟେ ଭଲ ପୋଜିସନ୍ ମିଳୁ।
ତ ମୋତେ ଟୋଟାଲ୍ ବଡି ସାଇନିଂ କରିବାକୁ ମାନେ ମୋତେ ପଡ଼େ କି ଟୋଟାଲ୍ ବଡି, ସେଇଟା ମୋ କାମ କି ମୋତେ ଟୋଟାଲ୍ ବଡି ସାଇନିଂ କରିବାକୁ ଯାଏ।
ଆପଣଙ୍କ କାମ ନା ଆଉ କିଛି ବାକି ଅଛି?
ସାଇନିଂ ଆଣ୍ଡ ନାଇଁ, ଟୋଟାଲ୍ କମ୍ପ୍ଲିଟ୍ ହେଇଛି, ବାକି ଜଷ୍ଟ ଲାଷ୍ଟ ଟଚ୍ ଦେବାର ଅଛି। କାଲି ଗଣେଶ ପୂଜା ତ ଲଡ଼ୁ ଫଡ଼ୁ ଟିକେ ବାକି ଅଛି, ଦେନ୍ ଓଭର୍ ହେଇଯିବ। ବହୁତ ଖୁସି ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ସିଏମ୍ଙ୍କର ସ୍କଲ୍ପଚର୍ କରିଥିଲୁ। ନେକ୍ସଟ ଏଥରକ ପୁଣି ଗଣେଶ ମୂର୍ତ୍ତି, ଆଉ ବାବା ତ ବହୁତ ସମସ୍ତଙ୍କର ପ୍ୟାରା, ତ ତାଙ୍କ ମୂର୍ତ୍ତି କରିକି ବହୁତ ଏକ୍ସାଇଟେଡ଼ ଲାଗୁଛି, ବହୁତ ହାପି ଫିଲ୍ ହେଉଛି।
ମୁକୁଟ, ଜୁଏଲାରୀ ଏଇଟା ସବୁ କାର୍ଭ କରିକି କରାଯାଏ। ଆଉ ଏଇଟା ଡିଫରେଣ୍ଟ ଏଇଥିପାଇଁ, କାରଣ ଏଇଟା ଚକୋଲେଟ୍ରେ ଆମେ ମାନେ ଗୋଟେ ମୂର୍ତ୍ତି ବନଉଛୁ, ଯେଉଁଟାକି ମାଟିରୁ ବହୁତ ଅଲଗା, ମାନେ ଡିଫରେଣ୍ଟ। ତାକୁ ସେଇଟା କାର୍ଭ କରିକି, ଡିଜାଇନ୍ କରିକି ଆମେ ଗୋଟେ ନ୍ୟୁ ଲୁକ୍ ଦେଇଛୁ। ଓଡ଼ିଶାରେ ଏଇଟା ଗୋଟେ ଆମେ କରିଛୁ, ତ ସେଇଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆଗକୁ ବି ଆହୁରି ପ୍ରୋଜେକ୍ଟ କରିବୁ ଏମିତି ଚକୋଲେଟ୍ରେ ମାନେ ମୂର୍ତ୍ତି ବନେଇବା, ଅଲଗା ଅଲଗା ପ୍ରୋଜେକ୍ଟ ଅଛି। ଆଉ
ହେଉଛି କି ମୁଁ ଚକୋଲେଟ୍କୁ ମେଲ୍ଟ କରିବି, ଦେନ୍ କାର୍ଭିଂ ହେବ, କାର୍ଭିଂ ହେଇକି ତାକୁ କାଦୁଅ ଷ୍ଟ୍ରକ୍ଚରରେ ଅଣାହେବ, ଦେନ୍ ଯାଇକି ସେଇଟା ମୂର୍ତ୍ତି ବନେଇବାରେ ତାକୁ ହେଲ୍ପ କରିବ। ତ ସେଇଟା
କେତେ ବର୍ଷ ହେଲା କରୁଛନ୍ତି?
ସାର୍, ମୋର ତ ୱାନ୍ ଇୟର୍ ହେବ। ସାର୍ଙ୍କ ପାଖରେ ଫାଇନ୍ ପେଷ୍ଟ୍ରି ଆର୍ଟ ମୁଁ କୋର୍ସ କରୁଛି। ତା ଦ୍ୱାରା ମୋତେ ସାର୍ ଏଇ ପ୍ରୋଜେକ୍ଟରେ କାମ କରିବା ପାଇଁ, ମତଲବ ମୋ ସୌଭାଗ୍ୟ କି ଏଇ ପ୍ରୋଜେକ୍ଟରେ ମୁଁ କାମ କରୁଛି। ଦେନ୍ ଆଗରୁ ଆମେ ସେ କହିଲେ ଯେମିତିକି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କଲ୍ପଚର୍ଟା ଆମେ ବନେଇଥିଲୁ, ଦେନ୍ ଏଇଟା ସେକେଣ୍ଡ ପ୍ରୋଜେକ୍ଟଟା ଆମର। ବହୁତ ମୋତେ ଗର୍ବ ଅନୁଭବ କରୁଛି କି ମୁଁ ଏ ପ୍ରୋଜେକ୍ଟରେ ଭାଗ ନେଇଥିବାରୁ।
7 ଦିନ ହେଲାଣି ଗଣେଶଙ୍କର ମୂର୍ତ୍ତି ଚାଲିଛି। ପାଖାପାଖି ସକାଳ 9ଟାରୁ ଆସିକି ଚକୋଲେଟ୍ ମେଲ୍ଟ କରିବା, ତାପରେ ଟେମ୍ପରିଂ କରିବା, ତାପରେ ସେଇ ସେପ୍ର କିଛି ବି ତାଙ୍କର ବଡ଼ିର ପାର୍ଟସ୍ ହେଲା, ସେଇ ସେପ୍ ଦେବା। ତ ସେଇଟା ଆମେ କରିବା ପାଇଁ ବହୁତ ହିଁ ମାନେ ଟ୍ରାଏ, ମାନେ ତାକୁ ପରଫେକ୍ଟ ସେପ୍ ଦେବା ପାଇଁ ବହୁତ ଟ୍ରାଏ କରୁ। ତାପରେ ଫିନିସିଂ ପାଇଁ ହଟ୍ ଗନ୍ ଆମେ ୟୁଜ୍ କରୁ, କେମିତି ପୁରା ପରଫେକ୍ଟ ଫିନିସିଂ ଆସିବ ସେଇଟା। ତାପରେ ବେସିକାଲି ଆ ଦେହରେ କୋକୋ ବଟର୍ ବି ମାନେ ଆଉ ଗୋଲ୍ଡ ଡଷ୍ଟ ବି ଲାଗିଛି। ଆଉ ପାଖାପାଖି ଆମର କାମ ସରିବା ବେଳକୁ 12ଟା ହେଇଯାଏ ପାଖାପାଖି, ମାନେ ରାତି 12ଟା। ତାପରେ ସାର୍ ଆମକୁ ବହୁତ ପ୍ରକାର ସପୋର୍ଟ କରନ୍ତି, ଫାଇନାନ୍ସିଆଲ ହଉ କି ଯାହା ବି କିଛି ଏକ୍ସଟ୍ରା ଇଏ ଖାଇବା ପିଇବା, ବାକି ସାର୍ ସବୁ କିଛି ପ୍ରୋଭାଇଡ଼ କରନ୍ତି।
ଆମେ ଦେଖୁଥିଲେ ଯେ କିଭଳି ଭାବରେ ଶିଳ୍ପୀ ରାକେଶ ଆଉ ତାଙ୍କ ଗ୍ରୁପ୍ ଚକୋଲେଟ୍ରେ ତିଆରି କରୁଛନ୍ତି ଗଜାନନଙ୍କ ମୂର୍ତ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ ଭିନ୍ନ କିଛି କରିବାର ଟ୍ରେଣ୍ଡ ଲାଗି ରହିଛି, ଆଉ ଚକୋଲେଟ୍ଙ୍କ ଗଣେଶ ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଉଛି। ଯାହା ରାକେଶ ବାବୁ କହୁଥିଲେ ଯେ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ମୂର୍ତ୍ତି ମଧ୍ୟ ସେ ଚକୋଲେଟ୍ରେ କରିଥିଲେ, ଏବେ ଗଣେଶଙ୍କୁ ଚକୋଲେଟ୍ରେ ତିଆରି କରାଯାଉଛି। ଆଉ ସବୁଠୁ ବଡ଼ କଥା, ରାତି ପାହିଲେ ଗଜାନନଙ୍କ ପୂଜା, ଆଉ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ବା ୟାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ବେଶ ଉତ୍ସାହିତ। ଭୁବନେଶ୍ୱରରୁ ରାଣା ଲକ୍ଷ୍ମୀଧର, ରାଇଜିଂ ଓଡ଼ିଶା।